ବିନମ୍ର ପ୍ରଣାମ। ବିଶ୍ୱ ସମସ୍ୟା ଗୁଡ଼ିକରେ ନାରୀ ଶକ୍ତିହୀନ ବିକୃତ ସ୍ଥିତିରେ ପଡ଼ି ରହିବା ହିଁ ଏକ ପ୍ରମୁଖ ସମସ୍ୟା ଅଟେ। ଯଦି ଏହି ସ୍ଥିତି ସୁଧୁରିଯିବ, ତାହେଲେ ନାରୀର ଉଦାର ଭାବ ସମ୍ବେଦନା ପରିପୁଷ୍ଟ ହୋଇ ସମଗ୍ର ସଂସାର ଉପରେ ଶାସନ କରିବ ଏବଂ ଅନୁଚିତ କାର୍ଯ୍ୟକୁ ପ୍ରତ୍ୟେକ କ୍ଷେତ୍ରରୁ ସମ୍ପୂର୍ଣ୍ଣ ଭାବେ ଉନ୍ମୂଳନ କରିବ। ଏହି ସ୍ଥିତି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଅଧିକ ସଂଖ୍ୟାରେ ସମାଧାନକର୍ତ୍ତା ଉତ୍ପନ୍ନ ହେବା ଆବଶ୍ୟକ ଏବଂ ସେମାନେ ସଂଗଠିତ ହୋଇ ଅଭୀଷ୍ଟ ପ୍ରୟୋଜନ ପାଇଁ ଯୋଜନାବଦ୍ଧ ଭାବେ ଆପ୍ରାଣ କାର୍ଯ୍ୟ କରିବେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ନାରୀ ଉତ୍ଥାନର ସମସ୍ୟା ଏବଂ ତାହାର ସମାଧାନ। ପୁସ୍ତକ ପରିଚୟ। ଏବେ ନାରୀକୁ ନିଜ ସତ୍ତା ଓ ମହତ୍ତ୍ୱର ଆତ୍ମବୋଧ ସ୍ୱୟଂ ନିଜେ ପ୍ରାପ୍ତ କରିବାକୁ ହେବ। ତା ସହିତ ଏହା ମଧ୍ୟ ବିଚାର କରିବାକୁ ହେବ ଯେ ବର୍ତ୍ତମାନ ଅପେକ୍ଷା ଭବିଷ୍ୟତରେ କେଉଁ ପ୍ରକାରରେ ଉତ୍ତମ ସ୍ଥିତିରେ ପହଞ୍ଚିବା ସମ୍ଭବ ହୋଇପାରିବ। ଏହି ଚିନ୍ତନ ଛୋଟ ବଡ଼ ପ୍ରତ୍ୟେକ ବର୍ଗର ମନରେ ଆସିବା ଦରକାର। ତାହାକୁ ଅସନ୍ତୋଷ ସୃଷ୍ଟି କରୁଥିବା ଆନ୍ଦୋଳନ କୁହାଗଲେ ବି ଚଳିବ। ଏହା ପ୍ରତ୍ୟେକ ମନୁଷ୍ୟର ଈଶ୍ୱର ପ୍ରଦତ୍ତ ଅଧିକାର ଯେ ସେ ନିଜ ଉଜ୍ଜ୍ୱଳ ଭବିଷ୍ୟତର କଳ୍ପନା ଓ ଚେଷ୍ଟା କରିବ। ଏହି ମାନସିକତା ସମସ୍ତଙ୍କର ହେବା ଆବଶ୍ୟକ, ଅନ୍ୟଥା ପ୍ରଗତିର ପଥ ଅଟକିଯିବ। ଲେଖକ ଅର୍ଦ୍ଧେକ ଜନଶକ୍ତି ନାରୀଙ୍କର ସ୍ଥିତି ଉପରେ ଗଭୀର ଦୁଃଖ, ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନାରୀ ଉତ୍ଥାନ ପାଇଁ ବ୍ୟକ୍ତିଗତ ସ୍ତରରୁ ନେଇ ବିଶ୍ୱସ୍ତର ପର୍ଯ୍ୟନ୍ତ କ'ଣ କରିବା ଆବଶ୍ୟକ, ଏହାର ବ୍ୟବହାରିକ ସମାଧାନ ବୁଝାଇଛନ୍ତି। ଏଥିରେ ନାରୀର ଶିକ୍ଷା, କୁରୀତି ଉନ୍ମୂଳନ, ଆତ୍ମସମ୍ମାନ ଜାଗୃତି ଉପରେ ଗୁରୁତ୍ୱ ଦେଇଛନ୍ତି। ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯାହା ନାରୀର ଉତ୍ଥାନ ଉପରେ ବିସ୍ତୃତ ତଥା ବ୍ୟବହାରିକ ତଥ୍ୟ ପ୍ରଦାନ କରେ। ପୁସ୍ତକର କିଛି ଅଂଶ। ନାରୀ ପ୍ରଗତି ପାଇଁ ଶିକ୍ଷା ବ୍ୟବସ୍ଥା ଗଠନ କରାଯିବା ଉଚିତ। ଏହାଠାରୁ ଆବଶ୍ୟକ ଯେ ଘର ପରିବାରରେ ପ୍ରବେଶ କରି ଏପରି ଜନସମ୍ପର୍କ ସ୍ଥାପନ କରାଯାଉ, ଯାହାଦ୍ୱାରା ନାରୀ ପ୍ରତି ଥିବା ସଂକୀର୍ଣ୍ଣ ମନୋବୃତ୍ତିକୁ ଦୂର କରାଯାଇପାରିବ। ଖର୍ଚ୍ଚବହୁଳ ବିବାହ ସମାଜକୁ ଦରିଦ୍ର ଓ ବେଇମାନ କରିଥାଏ। ଆର୍ଥିକ ଅଭାବ ତୁଳନାରେ ବୌଦ୍ଧିକ ଅଭାବ ବ୍ୟକ୍ତି ଓ ସମାଜକୁ ବହୁତ ଦୁର୍ବଳ କରିଛି। ଆର୍ଥିକ କ୍ଷେତ୍ରରେ ଯେତେ ଦୁର୍ଦ୍ଦଶା ଏହି ଦିନମାନଙ୍କରେ ଦେଖିବାକୁ ମିଳୁଛି, ସେଥିରେ କୁରୀତିର ବହୁତ ବଡ଼ ହାତ ଅଛି। ଏହିପରି ସାମାଜିକ ବିଘଟନରେ ମଧ୍ୟ ମୂଢ଼ମାନ୍ୟତାର ହାତ ରହିଛି। ଉନ୍ମୂଳନ ଦିଗରେ ବହୁତ କିଛି କାର୍ଯ୍ୟ କରିବାକୁ ହେବ। ତାହା ସହ ସଂସ୍ଥାପନ ପାଇଁ ମଧ୍ୟ ସମୁଦ୍ର ସେତୁ ବାନ୍ଧିବା, ଗୋବର୍ଦ୍ଧନ ଉଠାଇବା ପରି ପ୍ରଯତ୍ନ କରିବାକୁ ପଡ଼ିବ। ଏହା ହିଁ ନାରୀ ଉତ୍ଥାନର ପୃଷ୍ଠଭୂମି, ଯାହାକୁ ସୁସମ୍ପନ୍ନ କରିବା ପାଇଁ ସୀମିତ ନୁହେଁ, ଅସୀମ ପ୍ରଯତ୍ନ କରିବାକୁ ହେବ। ସେମାନଙ୍କୁ ଭାଗ୍ୟବାନ କହିବା, ଯିଏ ସ୍ୱାର୍ଥପରତାଠାରୁ ଉପରକୁ ଉଠି ସମାଜ ହିତ ଉପରେ ନା କେବଳ ବିଚାର କଲେ, ବରଂ ତାହାର ସମାଧାନ ପାଇଁ ସକ୍ରିୟ ହୋଇ କାର୍ଯ୍ୟ କଲେ। ଏପରି ନରରତ୍ନ ଖୋଜିଲେ ବହୁତ କଷ୍ଟରେ ମିଳନ୍ତି, ଯାହାଙ୍କର ଜୀବନରେ ଆତ୍ମଶୋଧନର ପୁଣ୍ୟ ହିଁ ନୁହେଁ, ଜନକଲ୍ୟାଣର ପରମାର୍ଥ ମଧ୍ୟ ଚରିତାର୍ଥ ହୋଇପାରିବ। ଯେଉଁ ଯୁଗରେ ସେମାନଙ୍କର ବହୁଳତା ଥିଲା, ତାକୁ ସତ୍ୟଯୁଗ କୁହାଯାଉଥିଲା। ସେତେବେଳେ ପ୍ରତ୍ୟେକ ମନୁଷ୍ୟରେ ଦେବତ୍ୱ ଦୃଷ୍ଟିଗୋଚର ହେଉଥିଲା। ପୁସ୍ତକର କିଛି ବିନ୍ଦୁ। ନାରୀର ଉତ୍କର୍ଷ ପାଇଁ କିଏ ଆଗକୁ ଆସିବ? ନାରୀ ପ୍ରଗତିର ଶୁଭାରମ୍ଭ କେଉଁଠାରୁ ଆରମ୍ଭ ହେବ? ପ୍ରଥମ ଚରଣ ଶିକ୍ଷାର ସମ୍ବର୍ଦ୍ଧନ। ଶିକ୍ଷା ସମ୍ବର୍ଦ୍ଧନର ପୃଷ୍ଠଭୂମି। ନାରୀ ଶିକ୍ଷାର ଗତିଚକ୍ର ଏହି ପ୍ରକାର ଘୂରିବ। ଅଭ୍ୟୁଦୟର ଆକାଂକ୍ଷା ଜାଗି ଉଠୁ। ସାମୂହିକତାର ମାଧ୍ୟମରେ ଉତ୍ସାହର ବର୍ଦ୍ଧନ। ବ୍ୟାପକ ପ୍ରଯତ୍ନର ଆବଶ୍ୟକତା। ମୂଳ ସମସ୍ୟା ଏବଂ ତାହାର ସଠିକ୍ ସମାଧାନ। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏ ଜଣେ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଓ ବୈଜ୍ଞାନିକ ଅଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସୃଜେତା ଅଟନ୍ତି। ସେ 3200ରୁ ଅଧିକ ପୁସ୍ତକର ଲେଖନ କରିଛନ୍ତି। ଧନ୍ୟବାଦ।